ଟାଟା ପାୱାରର ବିଶ୍ୱସନୀୟତାକୁ ନେଇ ଉଠିଲା ବିରାଟ ପ୍ରଶ୍ନବାଚୀ। ପ୍ରଥମ 5 ଦିନରେ ଆସିଲା 2800 ଟଙ୍କା ବିଦ୍ୟୁତ ବିଲ୍। ଓଡ଼ିଶାର ସିଂହଭାଗ ଜନସାଧାରଣ ପ୍ରତିଦିନ ବିଦ୍ୟୁତ ଉପରେ ନିର୍ଭରଶୀଳ। ସରକାର ଉପଭୋକ୍ତାଙ୍କ ସୁବିଧା ପାଇଁ ନୀତି ନିର୍ଦ୍ଧାରଣ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଟାଟା ପାୱାର ଉପଭୋକ୍ତାମାନଙ୍କୁ ଶୋଷଣ କରୁଥିବା ଅଭିଯୋଗ ହେଉଛି। ଅଭିଯୋଗ ଅନୁସାରେ ବିଦ୍ୟୁତ ବିଭାଗ କର୍ମଚାରୀମାନେ ଲୋକଙ୍କୁ ବୋକା ବନେଇ ପୁରୁଣା ମିଟର ତ୍ରୁଟି ପରୀକ୍ଷା ନ କରି ଲୋକଙ୍କ ଘରେ ଅବା ଦୋକାନମାନଙ୍କରେ ଖଞ୍ଜି ଦେଉଛନ୍ତି ସ୍ମାର୍ଟ ମିଟର। ଆଉ କୁହାଯାଉଛି, ଏହା ସ୍ମାର୍ଟ ମିଟର ନୁହେଁ, ମିଟରରେ ଯାନ୍ତ୍ରିକ ତ୍ରୁଟି ରହିଥିବାରୁ କେବଳ ମିଟର ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରୁ ହିଁ ଉକ୍ତ ବ୍ୟକ୍ତିକୁ ଶୋଷଣ କରିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରାଜ୍ୟର ପୂର୍ବତନ ଦକ୍ଷ ଶକ୍ତିମନ୍ତ୍ରୀଙ୍କ ସହ ଉତ୍ତମ ମାନର ଡିଲ୍ ପରେ ରାଜ୍ୟରେ ପ୍ରବେଶ କରିଥିଲା ଟାଟା ପାୱାର, ଯାହାର ପରିଣାମ ଆଜି ଓଡ଼ିଶାବାସୀଙ୍କୁ ଭୋଗିବାକୁ ପଡ଼ୁଛି। ଟାଟା ପାୱାର ଓଡ଼ିଶା ଆସିଲା ଦିନଠୁ ହିଁ ଟାଟାର କାର୍ଯ୍ୟଶୈଳୀ ଉପରେ ଆଙ୍ଗୁଳି ନିର୍ଦ୍ଦେଶ ହୋଇ ଆସୁଥିବା ବେଳେ ଏ ଲୁଟେରା କମ୍ପାନୀ ଉପରେ ବର୍ତ୍ତମାନର ନୂତନ ସରକାର ମଧ୍ୟ କୌଣସି ଲଗାମ ଲଗାଇ ପାରିଲେ ନାହିଁ। ସୂଚନା ମୁତାବକ, କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଭାନପୁର ଗ୍ରାମ ପଞ୍ଚାୟତ ସ୍ଥିତ ବାଲିପଡ଼ା ଗ୍ରାମର ଲୋଚନ ସାହୁ ତାଙ୍କ ଦୋକାନରେ ଲାଗିଥିବା ମିଟର ରିଡ଼ିଂ ସଠିକ୍ କାମ ନ କରୁଥିବା ନେଇ ନର୍ଲା ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ତାଙ୍କ ଦୋକାନରେ ଲାଗିଥିବା ମିଟରକୁ ପରିବର୍ତ୍ତନ କରି ନୂତନ ମିଟର ଖଞ୍ଜି ଦିଆଯାଇଥିଲା। ମିଟର ଲାଗିବାର ମାତ୍ର 5 ଦିନ ପରେ ପ୍ରଥମ ବିଲ୍ 2800 ଟଙ୍କା ଆସିଥିଲା, ଯାହାର ଅଭିଯୋଗ ସେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ କରିଥିଲେ। ହେଲେ କୌଣସି ସୁଫଳ ମିଳିପାରିନଥିଲା। ପରବର୍ତ୍ତୀ ମାସମାନଙ୍କରେ ମଧ୍ୟ ଠିକ୍ ଏଭଳି ଅବସ୍ଥା ଜାରି ରହିଲା। ଛୋଟିଆ ଦୋକାନଟେ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ଲୋଚନ ସାହୁ ବର୍ତ୍ତମାନ ଚିନ୍ତାରେ। ଟାଟା ପାୱାର ଜାରି ରଖିଥିବା ଅହେତୁକ ବିଲ୍ରେ ଅଭିଯୋଗ କେହି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ନୂଆ ବିଶ୍ୱାସ ସହ ଲୋକେ ନୂତନ ସରକାରଙ୍କୁ ରାଜ୍ୟ କ୍ଷମତା ଭାର ଦେଇଛନ୍ତି। ସାଧାରଣ ଜନତାଙ୍କ ଉପରେ ଟାଟା ପାୱାର ଏବଂ ତାର କର୍ମଚାରୀମାନେ ଜାରି ରଖିଥିବା ଜୁଲମ ଉପରେ ରାଜ୍ୟ ସରକାର ଯଦି ଗୁରୁତ୍ୱ ସହ ବିଚାର ନ କରନ୍ତି, ତାହେଲେ ଏହାର ପରିଣାମ ଆଗାମୀ ଦିନରେ ସରକାରଙ୍କୁ ହିଁ ଭୋଗିବାକୁ ପଡ଼ିବ ବୋଲି ଲୋକେ ମତ ପ୍ରକାଶ କରିଛନ୍ତି।
କେତେ ୟୁନିଟ୍ ମୁଁ ଇଣ୍ଡଷ୍ଟ୍ରି ବସାଇଛି ୟୁନିଟ୍।
ଆଚ୍ଛା, ଭିତରେ ଆଉ ଗୋଟେ ଫ୍ରିଜ୍ ରଖିଛନ୍, ସେଟା ଚାଲୁଛି?
ନାଇଁ, ଆପଣ ବି ଯାଇକରି ଦେଖନ୍, ଭିତରେ ଫ୍ରିଜ୍ ଟୋଟାଲ ବନ୍ଦ ଅଛି। ଖରାପ ତ ଅଛି, ଚାଲବା କାଣା ସେଟା? ଏଇ ଗୋଟେ ଫ୍ରିଜ୍ ଖାଲି।
ଗୋଟେ fridge।
ଏଇଟା ଖାଲି ଲାଇଟିଂ ଲାଗି। ଏବେ ତ କୋଲ୍ଡ ଡ୍ରିଙ୍କ ସିଜନ୍ ନାଇଁ, ସେ ଏବେ ଆରମ୍ଭ ହେବା। ଥଣ୍ଡା ଦିନେ ତ ଟୋଟାଲ ୟୁଜ୍ ନାଇଁ କରିଥି। ବର୍ତ୍ତମାନ ୟୁଜ୍ କରୁଛୁ, 2 ଘଣ୍ଟା ମୁଁ ଖାଲି ଚଲାସି ଫ୍ରିଜ୍ ସନ୍ଧ୍ୟା ବେଲେ। ଆର୍ ହେନ୍ତା ବି ମୋର ଦୋକାନ 24 ଘଣ୍ଟା ବନ୍ଦ ରହୁଛି। ଟଙ୍କା 1500 2000 ଡେଲି ବିକୁଛୁ। ସେତ୍କି ନା ଯଦି ଆମେ ଇ ଇଲେକ୍ଟ୍ରିକ୍ ବିଲ୍ ଯଦି 2000 ହେବା ବୋଲେ ତ ଗୁଜୁରା ମେଣ୍ଟାମୁ କେନ୍ତା କରି, ପିଲା ଛୁଆକେ ପାଠ ପଢ଼ାମୁ କେନ୍ତା କରି, କାଣା ଉପରକେ ବଢ଼ମୁ? ଟୋଟାଲ ତ ଛିଡ଼ି ଯିବୁ ନା। ସରକାର ସେଥିର୍ ଲାଗି ଦାୟୀ ହେବା କଥା। ପୁରା ସମ୍ପୂର୍ଣ୍ଣ ଖରାପ ମିଟର। ଏଟାକେ ଟୋଟାଲ ଉଠେଇ ଦେବାଟା ବେଟର ଜିନିଷ। ପ୍ଲେନ୍ ମିଟର ଯେନ୍ଟା ଥିଲା ସେଟାକେ ଭଲ୍, ଇ ମିଟର ଟୋଟାଲ ଭଲ୍ ନାଇଁ ନା। ମୋର ହେନ୍ତା କିଛି ବି ବେଶୀ ସେ ବେଶୀ ହେଲେ 10-15 ୟୁନିଟ୍ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଉଥିବା, କିନ୍ତୁ ମୋର ବିଲ୍ ଯଦି ଏତ୍କି ଏତ୍କି ଟଙ୍କା ଆସବା ତ ମୁଁ ସୁଝି ନି ପାରେ। ସେ ଦୋକାନ ଖୋଲିବି କାଣା, ଲାଷ୍ଟ ନେ ବୁଡ଼ି ଯିବି।
ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ ପ୍ଲସ।